ପୋଲିସକୁ ମହଙ୍ଗା ହେଲା ଗଞ୍ଜେଇ ମାଫିଆଙ୍କ ସହ ଡିଲ୍। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟାଳୟ ବଦଳି। SI Kaushik Sahu, constable Niranjan Panda suspend. ଜଣେ ହୋମଗାର୍ଡ ବହିଷ୍କୃତ। ଚାଲିଛି ବିଭାଗୀୟ ତଦନ୍ତ। ବୃଦ୍ଧାଙ୍କୁ ଦଳିଦେଲା ହାତୀ। ଅନୁଗୁଳ ନନ୍ଦପୁର ଅଞ୍ଚଳରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର। ଅନୁଗୁଳ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭଦ୍ରକ କାଡାକାଡା ଡିଭିଜନ ଯନ୍ତ୍ରୀ ବିଜୟ କୁମାର ମହାନ୍ତିଙ୍କର ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଆରଡି ଛକସ୍ଥିତ ବାସଭବନ ଓ ନରିପୁରସ୍ଥିତ ଅଫିସରେ ରେଡ୍। ପୁରୀ ଡେଲାଙ୍ଗରେ ଫୁଟିଲା ବୋମା। ହରିପୁର କଲେଜ ନିକଟ ଏକ ଫାର୍ମ ହାଉସ୍ ଆଗରେ ବୋମା ମାଡ଼। ବିଳମ୍ବିତ ରାତିରେ ବୋମାମାଡ଼ ସହ କରିଥିଲେ ଗାଡ଼ି ଭଙ୍ଗାରୁଜା। ବୋମାମାଡ଼ର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଗଞ୍ଜାମ କେ ନୂଆଗାଁ ଅଞ୍ଚଳରେ ଲାଗି ରହିଛି ସିରିଜ ଚୋରି। ଜଣେ ବ୍ୟକ୍ତିଙ୍କର ଘରେ ପଶି ଲୁଟିନେଲେ 15 ଭରି ସୁନା ଓ ଟଙ୍କା। 5 ଦିନରେ ହେଲାଣି 6ଟି ଚୋରି। ଖୋଳତାଡ଼ କରୁଛି ପୋଲିସ। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜଧାନୀ ବେଜିଂରେ ଜିନପିଙ୍ଗଙ୍କ ସହ ହାଇ ଭୋଲ୍ଟେଜ ଆଲୋଚନା। ଉଠିପାରେ ଇରାନ ଯୁଦ୍ଧ, ହରମୁଜ ପ୍ରଣାଳୀ ବନ୍ଦ ପ୍ରସଙ୍ଗ, ଟ୍ରେଡ୍ ଟାରିଫ, ତାଇୱାନ ବିବାଦ ନେଇ ମଧ୍ୟ ହୋଇପାରେ ଆଲୋଚନା। କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି ଡିଜେଲ ସଙ୍କଟ। ରାଜଧାନୀରୁ ରାଜ୍ୟବ୍ୟାପୀ ଶୂନ୍ୟ ହୋଇଯାଇଛି ବିଭିନ୍ନ ଇଲାକାର ତେଲ ଟାଙ୍କି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଅସମ୍ଭାଳ ଭିଡ଼। ଗାଡ଼ି ଚାଳକଙ୍କର ବଢ଼ିଲା ଚିନ୍ତା।